କଟକ ସଦର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଶିର୍ଲୋ ବ୍ରାହ୍ମଣଖଣ୍ଡ ଗ୍ରାମର ବାବା ଭାଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ସପ୍ତାହବ୍ୟାପୀ ଶ୍ରୀମଦ୍ ଭଗବତ ଭକ୍ତି ଓ ଜ୍ଞାନଯଜ୍ଞ ମହା ଆଡ଼ମ୍ବର ସହିତ ପାଳିତ ହୋଇଅଛି। ଏହି ଭଗବତ ସପ୍ତାହ ଦୀର୍ଘ 23 ବର୍ଷ ଧରି ଧୁମଧାମ ସହ ପାଳନ କରାଯାଉଛି। ଏଥିରେ ବାବାଙ୍କର ବହୁ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଭଗବତ ପାଠ ସହ ନାମଯଜ୍ଞରେ ସାମିଲ ହୋଇ ସୌଭାଗ୍ୟ ମନେ କରନ୍ତି। ଏଥିରେ ସମସ୍ତ ଗ୍ରାମବାସୀ ବୃନ୍ଦ ତଥା ଶ୍ରୀ ଭାଣ୍ଡେଶ୍ୱର ମହାଦେବଙ୍କ ପରିଚାଳନା କମିଟିର ନିଷ୍କାମ ସହଯୋଗରୁ ଏହି କାର୍ଯ୍ୟ ସୁଚାରୁ ରୂପରେ ପରିଚାଳିତ ହୋଇଅଛି। ଏହି ପରିଚାଳନା କମିଟିର ସଦସ୍ୟବୃନ୍ଦମାନେ ହେଲେ ନିରଞ୍ଜନ ସାହୁ, ମନୋରଞ୍ଜନ ଦଳାଇ, ସୂର୍ଯ୍ୟକାନ୍ତ ଦଳାଇ, ନିତାଇ ଚରଣ ଦଳାଇ, ସୂର୍ଯ୍ୟକାନ୍ତ ସେନାପତି, ବିକ୍ରମ ଭୋଇ, ବିରଞ୍ଚି ନାରାୟଣ ପ୍ରଧାନ, ପ୍ରିୟବ୍ରତ ବସ୍ତିଆ, ପବନୀ ବେହେରା, ନିରଞ୍ଜନ ମହାପାତ୍ର। ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟ ସୁଚାରୁ ରୂପରେ କରାଯାଏ।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧାସ୍ୟं ଜ୍ଞାନಂ ଜनं ଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ତ୍ୱଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ତାଇ ଗୌର ହରି ବୋଲ। ଓଁ ନମଃ ଶିବାୟ ନମଃ। ଇଏ ଯେଉଁ ଭାଣ୍ଡେଶ୍ୱର ମହାଦେବ, ଇଏ ତ 5000 ବର୍ଷ ତଳର। ଯେତେବେଳେ ପାଣ୍ଡବମାନେ ଏଠିକି ଆସିକି ରହିଥିଲେ ଅଜ୍ଞାତ ବନବାସରେ, ସେତେବେଳେ ସେଇ ଭଣ୍ଡେଶ୍ୱର ମହାଦେବଙ୍କୁ ସେ ଭୀମ ବୋଲି ଜଣେ ଥିଲେ ପାଣ୍ଡବମାନଙ୍କ ଭିତରେ ଦ୍ୱିତୀୟ ପାଣ୍ଡବ, ସିଏ ୟାକୁ ସ୍ଥାପନ କରିଥିଲେ। ଯେତେବେଳେ ଯୁଧିଷ୍ଠିର ସବୁଦିନ କ'ଣ କରନ୍ତି ନା, ଗୋଟେ ଲେଖା ମହାଦେବଙ୍କୁ ସ୍ଥାପନ କରି ସେ ସବୁଦିନ ଅଭିଷେକ କରନ୍ତି, ତାପରେ କି ଭୋଜନ କରନ୍ତି। ସେ ସେଦିନ ଯାଇଥିଲେ ଭୋଜନ ଆଣିବା ପାଇଁ ମହାଦେବ, ସବୁଦିନ ତ ମହାଦେବ ମିଳନ୍ତିନି, ଯେହେତୁ ସବୁ ଖୋଜିକି ସବୁଦିନ ଆଣିବା ପାଇଁ ପଡ଼େ। ଆଣିଲା ବେଳେ ସେ ଯେହେତୁ ଭଣ୍ଡେଶ୍ୱରକୁ ଆଣିବା ପୂର୍ବରୁ ବୃଦ୍ଧଲିଙ୍ଗକୁ ଆଗ ଆଣିଥିଲେ, ବୃଦ୍ଧଲିଙ୍ଗକୁ ଯାଇଥିଲେ ଆଣିବା ପାଇଁ, ପାଇଲେନି। କେବଳ ଭଣ୍ଡେଶ୍ୱରଙ୍କୁ ତା ପୂର୍ବରୁ ଇଏ ଗୋଟେ ମାଠିଆକୁ ସ୍ଥାପନ କରି ସିଏ ତାକୁ ଯୁଧିଷ୍ଠିର ସ୍ଥାପନା କରି ପୂଜା କରିଦେଇଥିଲେ। ଭୀମ ରାଗିକିରି ସେ ମାଠିଆକୁ ଗୋଟେ ପାହାର କରିଛନ୍ତି। ଏବେ ବି ସେ ମୁଣ୍ଡ ଇଏ ଏବେ ବି ଫାଟିକିରି ଅଛି, ଏ ଲିଙ୍ଗଟା ଏବେ ବି ଫଟା ଅଛି। ସେ ଇଏ ହେଉଛନ୍ତି ପାତାଳ ଫୁଟା ମହାଦେବ। ଆଉ ଇଏ ପାତାଳ ଫୁଟା ମହାଦେବ ପ୍ରତ୍ୟକ୍ଷ, ଇଏ ଏମିତି ଜିନିଷ ନାହିଁ, ୟାକୁ ଯାହା ମାଗିଛି ତା ଯିଏ ଯାହା ମାଗିଛି ତାହା ପାଇଛି। ଆଉ ଏଠି ସବୁଦିନ ପ୍ରତ୍ୟେକ ସାଧୁମାନେ ଆସନ୍ତି ଦର୍ଶନ କରିବା ପାଇଁ। ଯେହେତୁ ସେଥିପାଇଁ ଡେଭଲପମେଣ୍ଟ ବି ଆମେ ଯେତେ ଚେଷ୍ଟା କଲେ ବି ଚାହୁଁଛୁ, କରି ବି ହିଁ ପାରୁନୁ ଆମେ। କାରଣ ଏଠି ସାଧୁମାନଙ୍କ ଯେହେତୁ ସମାଗମ ହେଉଛି, ସେମାନେ ଚାହୁଁନାହାନ୍ତି ଯେ ଏଠି ସବୁବେଳେ, ସେମାନେ ଚାହୁଁଛନ୍ତି ସେ ନିରୋଳାରେ ରହିବା ପାଇଁ। ଯେହେତୁ ସେମାନେ ନିରୋଳାରେ ରହିବା ପାଇଁ ଚାହୁଁଛନ୍ତି, ଆମେ ଯେତେ ଚେଷ୍ଟା କଲେ ବି ଏଟାକୁ ଆମେ ଉନ୍ନତି ହିଁ କରିପାରୁନୁ। ଭାଗବତ ସେଇ ବାର୍ଷିକ ଗୋଟେ ଫଙ୍କସନ୍ ହୁଏ, ଯେଟା ଭାଗବତ ସପ୍ତାହ ସାପ୍ତାହିକ ଇଏ କରାଯାଏ, ସାପ୍ତାହିକ ଭାବରେ ପାଳନ କରାଯାଏ। ଏଇଟା ପ୍ରତିବର୍ଷ ଆମର ଏକାଦଶୀ ଆରମ୍ଭ ହୁଏ, ଅଷ୍ଟମୀ ଠାରୁ ଆରମ୍ଭ ହୁଏ, ଏଇ ପଣ୍ଡୁ ପୂର୍ଣ୍ଣିମା ଦିନ ଶେଷ କରାଯାଏ। ପ୍ରତିବର୍ଷ କରାଯାଏ ଏଇଟା। 27 ବର୍ଷ ହେଇଗଲା ଏଇଟା ଆରମ୍ଭ ପାଇଁ, ଆମର 27 ବର୍ଷ ପୂରଣ ହେଲା ଏଇଟା ଏ ବର୍ଷ।
କେତେ ଭକ୍ତ?
ଭକ୍ତଙ୍କର ଏଠି 2000 ଲୋକ ପ୍ରାୟ ପାଖାପାଖି, ଆମର 2000 ଲୋକ ସମାଗମ ହୁଅନ୍ତି। ପ୍ରତିବର୍ଷ ଏଇଟା ହୁଏ। ଆଉ ୟାପରେ ବି ଆମର ଜାଗରଟା ବି ଭଲ ଧୁମଧାମରେ ପାଳନ କରାଯାଏ। ଆମେ ଏମିତି ଭକ୍ତମାନଙ୍କୁ ନେଇକି ବହୁତ ଧୁମଧାମରେ ପାଳନ କରୁ।
ମୋ ନାଁ ହେଉଛି କ୍ଷୀରଚନ୍ଦ୍ର ମହାପାତ୍ର। ମୁଁ ଶିର୍ଲୋ ଗ୍ରାମ ପଞ୍ଚାୟତର ଏ ବ୍ରାହ୍ମଣଖଣ୍ଡ ଗାଁର ବାସିନ୍ଦା। ଇଏ ହେଉଛି ଆମର ଭାଗବତ ସପ୍ତାହର ଏ ଗୋଟେ ବାର୍ଷିକ ଅନୁଷ୍ଠାନ ଆମେ ପିଲାମାନେ କରୁଛନ୍ତି, ଯାହାଦ୍ୱାରା କି ଏ 7 ଦିନ ଧରିକି ଚାଲୁ ରହେ। ଆଜି ତା'ର ଉଦଯାପନୀ ଦିବସ। ତେଣୁକରିକି ଆଜି ଏଥିରେ ଏଠିକି ଯେଉଁ ମହାଦେବ ମନ୍ଦିର ଅଛି, ଭାଣ୍ଡେଶ୍ୱର ମହାଦେବ, ତାକୁ କୌଣସି ମାନେ ସରକାରଙ୍କର ଦୃଷ୍ଟିଗୋଚର ହେଇପାରୁନି, ଯାହାଦ୍ୱାରା କି ଆଜି ଠାକୁରଙ୍କର ଅବସ୍ଥା ବହୁତ ଶୋଚନୀୟ ଅବସ୍ଥାରେ ଥିଲା। ଆମ ପିଲାମାନେ ଏଠୁ ସେଠୁ ଚାନ୍ଦା ଆଦାୟ କରିକିରି ଏମିତି କିଛି ଉନ୍ନତିକରଣ କରୁଛନ୍ତି। କିନ୍ତୁ ଏତିକି ମୁଁ ଅନୁରୋଧ କରୁଛି ମିଡ଼ିଆ ଭାଇମାନଙ୍କ ଦ୍ୱାରା ଯେ ଏଠାରେ କେମିତି ସରକାରଙ୍କର ଦୃଷ୍ଟିଗୋଚର ହେଉ ଏବଂ ଏଠି କେମିତି ଉନ୍ନତିକରଣ ହେଉ, ଯେମିତି ପ୍ରତ୍ୟେକ ଜାଗାରେ ଉନ୍ନତିକରଣ କରାଯାଉଛି ସେମିତି ଏଠି ଉନ୍ନତିକରଣ ହେଉ। ମୋର ଏତିକି ଅନୁରୋଧ।
ମୋ ନାଁ ହେଉଛି ଦାମୋଦର ଦଳେଇ। ଆମ ଏଇ ଭାଣ୍ଡେଶ୍ୱର ମହାଦେବ ନିକଟରେ ମୋର ଘର। ଆଉ ଏଇ ଅନୁଷ୍ଠାନ ବହୁତ ଆଗରୁ ହେଇ ଆସୁଛି, ପ୍ରାୟ 24 ବର୍ଷ ହେଲା ହେଇ ଆସୁଛି ଏଇ ସପ୍ତାହ। ଏହାର ମଧ୍ୟ ଏଇ ମହାଦେବଙ୍କର ମଧ୍ୟ ମହିମା ଅଛି, ବହୁତ କିମ୍ବଦନ୍ତୀ ଅଛି। ପାଣ୍ଡବମାନେ ଏଠି ଆସିକିନି ପୂଜା ଅର୍ଚ୍ଚନା କରିଥିଲେ। ଯୁଧିଷ୍ଠିର ଶିବ ଭକ୍ତ ଯେହେତୁ ଥିଲେ, ସେ ଉପାସନା କଲେ, ତାପରେ ଯାଇକିନି ସେମାନେ ଖାଉଥିଲେ। ତା ପୂର୍ବରୁ ସେ ଚାରି ଭାଇ ତିନି ଭାଇଙ୍କୁ ପଠେଇଥିଲେ ବିଭିନ୍ନ ଶିବଲିଙ୍ଗ ଆଣିବାକୁ। ଡେରି ହେବାରୁ, ମଧ୍ୟାହ୍ନ ବିତିଯିବାରୁ ସିଏ କ'ଣ କଲେ, ଗୋଟେ ଗୁଡ଼ୁବଣା ଉଗାରିକିନି।
ସ୍ଥାପନ କରିକିନି ସେ ପୂଜା ଅର୍ଚ୍ଚନା କଲେ। ସେହି ସମୟରେ ଭୀମ ଆସି, ତାଙ୍କର ଭାଇ ଆସି ଦେଖିଲା ବେଳକୁ ଗୋଟେ ଗୁଡ଼ବଣା ହାଣ୍ଡି ପୂଜା କରୁଛନ୍ତି। ସିଏ ରାଗରେ କ'ଣ କରିଥିଲେ? ପ୍ରହାର ଗୋଟେ କରିଥିଲେ। ପ୍ରହାର କରିବା ଭିତରେ ଆମ ମହାଦେବଙ୍କର ମୁଣ୍ଡ ପାତାଳ ଟିକେ ମଝିରୁ ଫଟା ଅଛି। ଆଉ ଏ ପାତାଳ ଫୁଟା ମହାଦେବ। ଆଉ ବହୁତ ଏଠି ସାଧୁ ସନ୍ଥ ଆସନ୍ତି। ଗହନ ଦଳ ବି ଆସିକିନି ଏଠି ରହିଥିଲେ, 2 ଦିନ ଧରି କାର୍ଯ୍ୟକ୍ରମ କରିଥିଲେ।
ମୋ ନାଁ ହେଉଛି ବିଷ୍ଣୁଚରଣ ମାଦଳି। ମୁଁ ଏଠି ଶିର୍ଲୋ PS member ଅଛି। କାର୍ଯ୍ୟକ୍ରମ ହେଉଛି, ଏଇଟା ହେଉଛି ଆମର ଗୋଟେ ପାରମ୍ପରିକ ପୌରାଣିକ ଅନୁଷ୍ଠାନ, ଦୀର୍ଘ ଦିନର ଅନୁଷ୍ଠାନ। ବହୁ ବର୍ଷ ତଳେ ଏ ଅନୁଷ୍ଠାନଟି ହେଇଥିଲା। ଏ ଅନୁଷ୍ଠାନ ହେଉଛି ଆମର ମହାଦେବ, ଯିଏକି ଭାଣ୍ଡେଶ୍ୱର ମହାଦେବ ନାମରେ ବିଖ୍ୟାତ। ଆଚ୍ଛା, ଏଠି ଆମର ବିଭିନ୍ନ ପ୍ରକାର ଆନୁଷ୍ଠାନିକ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ବର୍ଷକରେ ଦୁଇଟି କାର୍ଯ୍ୟକ୍ରମ ହୁଏ। ଗୋଟାଏ ହେଉଛି ଜାଗର, ଆଉ ଏଇଟା ହେଉଛି ଆମର ଭାଗବତ ସପ୍ତାହ। ସପ୍ତାହଟି ଆମର 7 ଦିନ ଧରି ଚାଲେ ଆଉ ଏବଂ ପୂର୍ଣ୍ଣମୀ ଦିନ ସେ ଉଦଯାପନୀ ହୁଏ। ଏଥିରେ ବହୁତ ଲୋକ ସମାଗମ ହୁଅନ୍ତି। ତାପରେ ଆମର ଅନ୍ନ ଦାନ କରାଯାଏ। ଏଠି ପ୍ରାୟ 3000 ହାରାହାରି ଲୋକ ଏକତ୍ରିତ ହେଇକି ଅନ୍ନ ଦିଆଯାଏ। ତାପରେ ଏଇଟାକୁ ସମ୍ପୂର୍ଣ୍ଣ ଆମ ତିନି ଖଣ୍ଡି ମୌଜାର ଲୋକଙ୍କ ସାହାଯ୍ୟ ସହଯୋଗରେ ଏଇଟା ହେଇଥାଏ। ଏଠି କୌଣସି ସରକାରୀ ଅନୁଷ୍ଠାନରେ କିଛି କାମ ହେଇନି। ଏଠି ଆଗାମୀ ଅନୁଷ୍ଠାନକୁ ଆମେ ଅନୁଷ୍ଠାନ ଦାବି କରିଛି ଯେ ଏଠି କିଛି ସରକାରୀ ଅନୁଦାନ ହେଉ, ଯାହାଫଳରେ କି ଅନୁଷ୍ଠାନଟି ଦିନକୁ ଦିନ ଉତ୍ତରୋତ୍ତର ଉନ୍ନତି ହେଉ। ସେଥିପାଇଁ ଗାଁବାଲାଙ୍କର ଗୋଟେ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଏଇଟା ଆମେ ସୂଚଉଛୁ। ତେଣୁ ଏଇଭଳିଆ କାର୍ଯ୍ୟକ୍ରମ ହଉ, ଆଠୁ ଏବଂ ଭଲ କାର୍ଯ୍ୟକ୍ରମ ହେବ ଦିନେ ଆଗାମୀ ଦିନରେ, ଏଥିପାଇଁ ଆମେ ଦାବି କରୁଛୁ।
ପ୍ରତିଷ୍ଠା କରି ଏଠି ଶିବ ପୂଜା କରିବାକୁ ଚାହିଁଥିଲେ। ଯେହେତୁ ଲିଙ୍ଗ ନଥିଲା, ତେଣୁ ସେ ଚାରି ଭାଇଙ୍କୁ ଚାରି ଦିଗକୁ ପଠାଇଥିଲେ ଲିଙ୍ଗ ଖୋଜିବା ପାଇଁ। ଲିଙ୍ଗ ଖୋଜିବାରେ ସେମାନେ ବିଳମ୍ବ ହେବାରୁ ସେ ସମସ୍ତେ ତିନି ଭାଇ ଫେରିଆସିଲେ। ଆଉ ଜଣେ ଭାଇ ଭୀମ, ଯାହାର ଦ୍ୱିତୀୟ ପାଣ୍ଡବ, ସିଏ ଆସୁଥିଲେ, ମାନେ ଲିଙ୍ଗ ନେଇକି ଯେଉଁଠି ହେଲେ ଯୋଗାଡ଼ କରି ନେଇକି ଆସୁଥିଲେ। ଲିଙ୍ଗଟି ସେ ମଝିରେ ବାଟରେ ଶୁଣିବାକୁ ପାଇଲେ ଯେ ସମୟ ଗଡ଼ି ଯାଇଥିବାରୁ, ସୂର୍ଯ୍ୟାସ୍ତ ହେବାକୁ ବସିଥିବାରୁ, ତେଣୁ ଯୁଧିଷ୍ଠିର ତାଙ୍କର ଗୁଡ଼ବଣାକୁ ଗୋଟାଏ ଖୋଜି ତାକୁ ଜୀବନ୍ୟାସ କରି ସେ ଏଠି ମହାଦେବଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଏ କଥା ଯେତେବେଳେ ଭୀମ ଜାଣିବାକୁ ପାଇଲେ, ତେଣୁ ସେ ଯେଉଁ ଲିଙ୍ଗଟି ନେଇକି ଆସୁଥିଲେ, ସେ ଲିଙ୍ଗଟି କ'ଣ କଲେ? ବାଟରେ ଫୋପାଡ଼ି ଦେଇ, ନଦୀ କୂଳ ପାଖରେ ବାଟରେ ଫୋପାଡ଼ି ଦେଇ ଆସିଲେ। ଯାହାକି ତାହା କିମ୍ବଦନ୍ତୀ ଅଛି ଯେ ସିଏ ହେଉଛନ୍ତି ବୃଦ୍ଧଲିଙ୍ଗ ମହାଦେବ। ତାପରେ ଏଠି ଆସି ପହଞ୍ଚିଲା ପରେ ଏଠି ସେ ସବୁ ରାଗରେ କ୍ରୋଧିତ ହୋଇ କହିଥିଲେ, ଏଇଟା ଭଣ୍ଡୁଆ ଠାକୁର, ଗୋଟେ ବଣା ଥୋଇ ଦେଇକରି କ'ଣ ଏଠି ଶିବଲିଙ୍ଗ ପଳେଇ ଆସିଲେ? ସେଇଠୁ କହିକିରି ସେ ଗଦାରେ ପାହାରେ ପକେଇଥିଲେ। ଯାହାଫଳରେ ଗଦାରେ ପକାଇବା ଦ୍ୱାରା ତାଙ୍କ ମୁଣ୍ଡ ଫାଟି ଯାଇଥିଲା ଆଉ ସେ ପାତାଳଗାମୀ ହୋଇଯାଇଥିଲେ। ତେଣୁ ମୁଣ୍ଡ ଫାଟିକି ରୁଧିର ବି ବାହାରିଥିଲା। ତାର ପ୍ରମାଣ ଅଛି, ପୌରାଣିକ ପ୍ରମାଣ ଅଛି, ତାର ରୁଧିର ବି ବାହାରିଥିଲା। ତେଣୁ ସେଥିପାଇଁ ଇଏ ମନ୍ଦିର ଏଠି ସାଧୁ ସନ୍ତଙ୍କର ସବୁବେଳେ ଏଠି ଭେଟ ହୁଏ ଆଉ ସେମାନେ ବି ଆସନ୍ତି। ଏଇଟା ପୁରାଣ ବର୍ଣ୍ଣିତ, ଏଠି ଅଛନ୍ତି ଭାଣ୍ଡେଶ୍ୱର ମହାଦେବ। ତେଣୁ ଯେହେତୁ ଏଠି ବାଟଘାଟର କମ୍ୟୁନିକେସନର ସୁବିଧା ନଥାଏ, ତେଣୁ ଏଠିକି ଆସିବା ପାଇଁ ବହୁ ଲୋକ ବି ଇଏ ପ୍ରକାଶ କରୁଛନ୍ତି। ଆମର ଏଇ ଯେଉଁ ସପ୍ତାହବ୍ୟାପୀ ବର୍ତ୍ତମାନ ଚାଲିଛି, 24-25 ବର୍ଷ ହେଲାଣି, 25-26 ବର୍ଷ ହେଇଗଲା। ସେଇ 24-25 ବର୍ଷ ଭିତରେ ଆମେ ଏଠି ଅନୁଷ୍ଠାନଟି କରୁଛୁ ବଡ଼ ଆକାରରେ। ଆଉ ଜାଗର ଅମାବାସ୍ୟା ଦିନ ସେ ବି ଗୋଟେ ସିଏ ପାଳନ କରାଯାଏ, ମହା ଉତ୍ସୁକତାର ସହିତ ଏଠି ପାଳନ କରାଯାଏ ଜାଗର ଅମାବାସ୍ୟା।